କଣ ଧରିଛୁ?
କୁକୁଡ଼ା।
କୋଉଠି ଆଣିଲୁ? ଆଁ, ତା କୋଉଠି ଛାଡ଼ିବୁ? ତା ମୋଡ଼ିଦେବା।
ନା।
ହଁ, ଖାଇଦେ।
କୁକୁଡ଼ା ବେ।
ତୋ କୁକୁଡ଼ା ତାକୁ ମାରିଦେବା। ହଁ, ଏଇ ଅଛି କତା, ତାକୁ ହାଣିଦେବା।
ନା ବେ।
ହଁ, ଏ ଘରେ ଛାଡ଼ିଦେବୁ। ଚାଲ ଚାଲ, ତା ଜାଗା ରଖିଦେ। କଥା ହଁ, ସେଇଠି ଥା। ଆମ ଗୋଡୁଲୁ ଆଜି କୁକୁଡ଼ା ଚୋରି କରିକି ତୋ ଦୋକାନ ତୋ କୁକୁଡ଼ା ଚୋରି କଲାଣି ମୋ ଗୋଡୁଲୁ। ଗୁଗୁଲୁ, ଏଇଟା ନେଇଯିବା?
ନେଇଯିବା।
ହଁ, ଘରକୁ ନେଇଯିବା, ଦେଖିଆ। ଡରେ ତାର ଟିକେ ଇଶାରି ଡରେଇ ଦେନି, ଏଇ କାମୁଡ଼ି ଦବ। ଇଏ ହେଲା କୁକୁଡ଼ା ବେପାରୀ। ଆମ ଗାଁରେ ଗୋଟେ ବଡ଼ ବେପାରୀ ହେଲାଣି ସେ କୁକୁଡ଼ା ବେପାରୀ। କୁକୁଡ଼ା ବେପାର କରି ଦିତାଲା ବାଡ଼େଇ ସାରିଲାଣି ସେ।
झूठ बोलो, बार बार झूठ बोलो।
ହେଲା ବଡ଼ କୁକୁଡ଼ା ବେପାରୀ ଇଏ। ନା। ହାଇ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଯେହେତୁ ଆଜି ସଣ୍ଡେ ଅଛି ତ ଆମେ ଯାଉଛୁ ଏବେ ବୁଲିବା ପାଇଁ। ଆମର ଆଗରେ ଅଛି ଅଷ୍ଟମୀ ଅଛି, ଆମେ ଆଗକୁ ଆସୁଛି, ତ ଅଷ୍ଟମୀ ପାଇଁ ଆଜି କିଛି କିଣାକିଣି କରିବାକୁ ଯିମୁ। ତ ଆଜି ଯିବାର ଅଛି, କୋଉଠି ଯିବା ଆମେ?
ଆଲିସାନ।
ତ ଆଲିସାନ, ଶଙ୍ଖଚିଲା ଯୋଉ ଅଛି ଆମର ଆଲିସାନ, ତ ଆଲିସାନ ଆଗେ ଯିମୁ। ତ ଆଲିସାନ ଯଦି ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ତ ଆମେ ତାପରେ ଯିବା ଯାଜପୁର ରୋଡ଼। ଯାଜପୁର ରୋଡ଼ ଦେଖିବା। ତ ଏବେ ତ ଯାଉଛୁ, ଦେଖିବା କ'ଣ ହଉଛି। ଆଉ ଡ୍ରାଇଭର ଚଲାଉଛି ଗାଡ଼ି। ତ ଆଜି ସେ କହିଛି ଆଜି ଖାଇବାକୁ ଦେବ, ତ ତା ପାଇଁ ଆମେ ଆସିଛୁ, ନହେଲେ ଟୋଟାଲ ଆସିବା କଥା ନୁହଁ, ଆମ ଦୁନିଆ କାମ ଥିଲା, ତ ସେଇଥିପାଇଁ ଆସିଛୁ। ଦେଖିବା ଆଜି କ'ଣ ଦଉଛି, ଆଜି ରାତି ଆଜି କ'ଣ ହଉଛି, କ'ଣ ଘଟଣା ଘଟିବ।
ଖାଇବାକୁ।
ଆଉ ସେଠି ଖେଳ ହଉଛି, ତ ଦେଖିବା। ଚାଲନ୍ତୁ, ଆମେ ଯାଜପୁର ରୋଡ ଯିବା, ନହେଲେ ଶଙ୍ଖଚିଲା ଯିବା। ଶଙ୍ଖଚିଲା କାମ ସାରିବା। ଯଦି ଶଙ୍ଖଚିଲାରେ ଆମକୁ ଜିନିଷ ମିଳିଗଲା ତ ଭଲ କଥା, ଯଦି ନ ମିଳିଲା ତ ଆମେ ଯିବୁ ପୁଣି ଯାଜପୁର ରୋଡ। ଯାଜପୁର ରୋଡ ସେଠି ଯାଇକି, ଯାଜପୁର ରୋଡ କୋଉଠି ଯିବା? ଖାଲି ମ୍ୟାକ୍ସ ଯିବୁ, ନହେଲେ ଷ୍ଟାଇଲୋ ପଳେଇ ଯିବା, ସେଇଠି ଯିବା। ଆଉ ଚାଲନ୍ତୁ ଯିବା।
ନହେଲେ ଛୋଟ କାଟିଆ ଲୁଗା ଦୋକାନ ପଳେଇବା ଆଉ।
ଓକେ। ତ ଏବେ ଆମେ ପହଞ୍ଚି ଗଲୁ ଶଙ୍ଖଚିଲା ଜହ୍ନା ମଝିଆ ମଝି। ତ ଏବେ ଆଉ 5 ମିନିଟ୍ ଖାଲି ଲାଗିବ ତ।
ଯାଜପୁରିଆ ଭାଇ ଜିନ୍ଦା।
ପହଞ୍ଚିକି ତାପରେ ଆମେ ଯିବୁ କିଣାକିଣି କରିବାକୁ।
ଯାଜପୁରିଆ ଭାଇ ଜିନ୍ଦାବାଦ। ମାର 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 ମାର।
ଏଇ ତ ଏ ପିଲାଟି ନୂଆ ନୂଆ ଚଲାଉଛି, ଆମର ଯଦି କିଛି ହୁଏ ତାହେଲେ ଏଇ ପିଲା ଦୋଷୀ। ତ ଆଉ ଗୋଟେ ସାଙ୍ଗ ଦେଖା ହେଇଗଲା, କୁଆଡେ ଗଲା ସେ ସାଙ୍ଗ? ହେଇ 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 ଯାଉଛି।
ହେଲା ଆଉ।
ସନ୍ଧ୍ୟା ଆସିକି ହେଲାଣି।
ପେଣ୍ଟ ଆସିବ କି ନାହିଁ ସନ୍ଦେହ।
ପେଣ୍ଟ ଆସିବ କି ନାହିଁ ସନ୍ଦେହ, କିନ୍ତୁ କହିଲା ତ ଯିବା ପାଇଁ। ଦେଖିବା, ବୁଲି ବୁଲାଇକି ଆସେ, ଯଦି ନହେଲା ନାହିଁ ଖାଇବାକୁ ଦବ, ଖାଇ ଦେଇକି ଆସିବା।
ଖାଇବା ପକା। ଦେଖିବା କଣ ଦଉଛି ଖାଇବାକୁ। ପେଣ୍ଟ ଖାଇବା ନାହିଁ, ପେଣ୍ଟ ଖାଇବା ନାହିଁ। ଯୋଉଠି ପାଇ ସେଠି ଖାଇବା। ତାର ରୋଡ ପଳେଇବା, ରୋଡ ଯୋଉଠି ପାଇ ସେଠି ଖାଇବା।
ରୋଡ ଯିବା।
ଖାଇବା କଣ ହାପି ସାଇଡ କରା ଫିକର ନା। ଇଏ ହେଙ୍ଗୁଳା, ଏଇଠି ଆପଣ ଗୋଟେ ହଉଥିଲା ଏଠି ସେଠି
ଏଇଟା ଆପଣ ପଡ଼ିବ ଥରେ।
ଏଇଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇଟା ହଉଛି ବାନର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ଏବେ ଆମେ ପହଞ୍ଚି ଗଲୁ ଶଙ୍ଖଚିଲା। ଶଙ୍ଖଚିଲାରେ ତ ଲୋକ ଏ ଭିଡ଼ିଓରେ କହିଥିଲି ଯା, ହଁ, କାଟବନି।
अरे, कहना क्या चाहते हो?
ତ ଏବେ ଆମେ ପହଞ୍ଚିଲୁ ଆଲିସାନ। ଆଲିସାନରେ ପହଞ୍ଚିଲୁ, ତାପରେ ଏବେ କିଣାକିଣି କରିବା। କିଣାକିଣି କଲା ପରେ ତାପରେ ଯିବା। କାମ ଅଛି ପୁରା। ମୋ ଅଣ୍ଟାରେ କ'ଣ ପାଇବୁ? ତ ଆମେ ଏବେ ପହଞ୍ଚିଲୁ କୋଉଠି? ଆଲିସାନ। ତ ତାଙ୍କୁ ଗୋଟେ ପ୍ୟାଣ୍ଟ ସାର୍ଟ ଦେଖାଅ, ପ୍ୟାଣ୍ଟ ସାର୍ଟ ନେବେ। ପ୍ୟାଣ୍ଟ ସାର୍ଟ ନେବେ, ପ୍ୟାଣ୍ଟ ସାର୍ଟ ନେଇକି ଯିବେ।
ତା ଅଣ୍ଟା କେତେ ଜାଣିନେ ଭାଇ, ସେ ଆଇଛି।
ପ୍ୟାଣ୍ଟ ସାର୍ଟ ନହେଲେ ତ
ପଚାରିଛି ତୋ ଅଣ୍ଟା କେତେ। ଲେଖା ଭିତରଟା ଦେଖାଗଲା।
ତ ଯିଏ ବି ଆସୁଛ ଶଙ୍ଖଚିଲା, ତ ଏଇଠୁ ଆସିକି ନେବ ଜିନିଷ। ଏଇଠି ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଆଲିସାନ।
ନୂଆ ମାଲ ଆଇଛି।
ସିଏ ବି ଏଠି। ତ ଏଇଠିକି ଆସିବ, ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଏଇଠି ଅଛି। ତ ଏଇଠୁ ଆସିବ, ଏଇଠୁ ଆମେ ସବୁବେଳେ ଆସିକି ନେଉ। ତ ଏଇଠୁ ଆସିବ, ଏଇଠୁ ସବୁ ଆସିକି ନେବ ଏଇଠୁ।
ତ ମନକୁ ଯାଇନି, ଦେଖିଦିଅନ୍ତୁ।
ତାକୁ ଯୋଉଟା ଦେଖୁଛ, ମାନେ ଭଲ କଷ୍ଟଲି ଦେଖେଇବ।
ଏଇ ପ୍ୟାଣ୍ଟଟା ସେ ଯାଇଛି ବାପ ଶସ୍ତାରେ ହେଇଗଲା।
ହଁ।
ଆଜିକାଲି ତ ସେଇଆ ଆଉ।
ହଉ, ତୁ ଦେଖା ଦେଖି କର ଆଁ?
କଣ କରିଦେଇଛି?
ତ ଆମ ଗାଁ ସୁକୁଟା, ସୁକୁଟା ବାଛୁଛି ସାର୍ଟ। ସୁକୁଟା, କୋଉ ସାର୍ଟ ନେବୁ? ଏଇଟା ନେବୁ? ଦେଖେଇ ଦେ। ସୁକୁଟାର ହେଇଗଲା, ସୁକୁଟାର ଚଏସ୍ ହେଇଗଲା। ବାର୍ଗେନିଂ, ଇଏ ବାର୍ଗେନିଂ କରି ନବ, ନହେଲେ ଆକୁ ଭଲ ଲାଗେନି। କେତେ ପଡ଼ିଲା?
ତ ଫାଇନାଲି କିଣାକିଣି ଆମର ସଇଲା। ତ ଖାଲି ସାର୍ଟଟା ନେଲୁ, ପ୍ୟାଣ୍ଟଟା ବହୁତ ରେଟ୍ ଅଛି, ତ ନେଇ ହେଲାନି।
ଆମର ସଇଲା।
ରେଟ୍ ମାନେ ଏକ୍ସେସ୍ ରେଟ୍ ଅଛି, ଯୋଉଟା
ସରିଗଲା।
ଅଛି ନା।
ରେଟ୍ ଯେତିକି ହବା କଥା ସେତିକି ନାହିଁ, ଏକ୍ସେସ୍ ଅଛି ବୋଲି ଆମେ ଖାଲି ଗୋଟେ ସାର୍ଟଟା ନେଇଗଲୁ। ଆଉ ଏଠୁ ଆଉ କ'ଣ ସେ ତାର ନବ, ନବ, ତାର ଶାଢ଼ୀ ନେଇକି ତାପରେ ଆମେ ଯିମୁ ତାର ପ୍ୟାଣ୍ଟ ଆଣିବା ପାଇଁ ମାର୍କେଟ ଯିବୁ।
ଖୋର୍ଦ୍ଧାରୁ ଯୋଉ ଲୁଙ୍ଗି ଗୋଟେ ଆଉ ସେଇ ଲୁଙ୍ଗି ଦିଅ।
ମାର୍କେଟ ଦେଖିବା ସେଠି ଯଦି ଭଲ ମିଳିଲା ତ ସେଠୁ ନେଇକି ପଳେଇ ଆସିବୁ ଘରକୁ।
ତାର ଖୋର୍ଦ୍ଧାରୁ ଆଇଛି, ତାକୁ ଦିଅ। ଏଠି ପୁରା ଅଲ୍ କଲେକ୍ସନର ଶାଢ଼ୀ ଅଛି।
ଦେଖିବା ଶାଢ଼ୀ ତ ବଢ଼ିଆ ବଢ଼ିଆ ଶାଢ଼ୀ ବି ସବୁ ଅଛି।
ଶାଢ଼ୀ ସେଣ୍ଟର।
ଆଉ ଶଙ୍ଖଚିଲା ପୁରା ଉନ୍ନତି କରିଗଲାଣି, ଆଉ ସବୁ ଜିନିଷ ଏଠି ପୁରା ଆଭେଲେବୁଲ୍ here. ଯିଏ ବି ଆସୁଛ ଶଙ୍ଖଚିଲା ଆସ, ଏଇଠୁ ସବୁ ଜିନିଷ ନେଇକି ଯାଅ, ବଢ଼ିଆ ବଢ଼ିଆ ଶସ୍ତାରେ ମିଳିବ। ତ ଭିଜିଟ୍ ନାଉ।
50।
ଏ ଭାଇରେ, ମାନେ ଏଠି କେତେ ଶସ୍ତା! 50, 100, 150, 200, ମାନେ ଛୋଟ ଛୁଆଙ୍କ ପାଇଁ ସବୁ ଅଛି। ଆଉ କୋଉଟା କେତେ? 250।
ନା, 50 ଟୁ 250 ପର୍ଯ୍ୟନ୍ତ ଅଛି। କୋଉଟା 150 ଅଛି, କୋଉଟା 200 ଅଛି, କୋଉଟା 250 ଅଛି। ସେଠି ପ୍ୟାଣ୍ଟ ଅଛି, ସାର୍ଟ ଗୋଟା 50 ଟଙ୍କା, ପ୍ୟାଣ୍ଟ ଗୋଟା 50 ଟଙ୍କା, ହାଫ୍ ପ୍ୟାଣ୍ଟ, ସାର୍ଟ ଗୋଟା 50 ଟଙ୍କା ଲେଖେ। ଭଲ କରିଛନ୍ତି, ଯିଏ ଯୋଉଟା ନେଲା।
ତ ଭାଇ, ଆମର ସରିଗଲା କିଣାକିଣି। ଏବେ ଯାଉଛୁ ଯାଜପୁର ରୋଡ଼। ଏଠି ଯେହେତୁ ପ୍ୟାଣ୍ଟ ଆମକୁ ମିଳିଲାନି ଆମ କଲେକ୍ସନର, ତ ଆମେ ଯିବୁ ଏବେ ମାର୍କେଟ ଯିବୁ, ଯାଜପୁର ରୋଡ଼ରେ କିଣାକିଣି କରିବୁ। ଏଇଟା ହେଉଛି ଆମର ଶଙ୍ଖଚିଲାର, ମାନେ ଶଙ୍ଖଚିଲାର ମା ହିଙ୍ଗୁଳା ମନ୍ଦିର। ହିଙ୍ଗୁଳା ମନ୍ଦିରଟା କାମ ଆହୁରି ସରିନି, ବହୁତ ବହୁତ ଦିନ ହେଲା ଏଠି କାମ ହେଲାଣି, କାମ ଆହୁରି ସରିନି, ବୋଧେ ଆଉ ବର୍ଷେ ଭଳିଆ ଲାଗିଯିବ କାମ ଆଉ।
ତ ଶଙ୍ଖଚିଲାରୁ ସବୁ କିଣା କିଣି ସରିଲା। ସାର୍ଟ ପ୍ୟାଣ୍ଟ ସବୁ କିଣି ସାରିଲୁ। ତ ଏବେ ଯାଉଛୁ ଯାଜପୁର ରୋଡ଼। ଯାଜପୁର ରୋଡ଼ରେ କିଣିବୁ। ଯାଜପୁର ରୋଡ଼ କିଣି ସାରିକି ତାପରେ କ'ଣ ଦୁଇଟା ଖାଇବା, ଭୋକ ଲାଗିଲାଣି। ସନ୍ଧ୍ୟା ବି ହେଇ ଆସିଲା। ତାପରେ ଖାଇଦେଇକି ତାପରେ ଘରକୁ ପଳେଇ ଆସିବା। ଆଉ ତ ଦେଖିବା, ଶଙ୍ଖଚିଲାରେ ଏତେ ବି ଖାସ୍ ମିଳିଲାନି, ଯାହା ସବୁ ମିଳିଲା ପ୍ୟାଣ୍ଟ ସାର୍ଟ ଦୁଇଟା ଆଣିଛୁ, ଆଉ 2 ହଳ 3 ହଳ ଆସିବ ତାଙ୍କ ଘର ପାଇଁ। ଛୋଟ୍ରାପୁରରେ ହେଉଛି ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ସରିଲାଣି।
ତ ଫାଇନାଲି ପହଞ୍ଚିଗଲୁ ଯାଜପୁର ରୋଡ଼ ବ୍ୟାସନଗର। ତ ଏବେ ଯିବା ମାର୍କେଟ ଭିତରକୁ। ମାର୍କେଟ ଭିତରେ ତ ପୁରା ଜାମ୍ ଆଜି ଥିବ, କାହିଁକିନା ଯେହେତୁ ଅଷ୍ଟମୀ ପାଖେଇ ଆସିଲାଣି, ପୁରା ଜାମ୍ ରହୁଛି। ତ ଦେଖିବା, ଯିବା କ'ଣ ହେଉଛି। ଆଗେ ଯିବା ଆମର ଯେଉଁଠି ସବୁ ଅଛି, ମାନେ ବହୁତ ଗୁଡ଼ା ଦୋକାନ ଅଛି ଆମ ଡିଡି ମାର୍କେଟ। ଡିଡି ମାର୍କେଟ ଯିବା, ସେଠି ଦେଖିବା କ'ଣ କେମିତି ଅଛି ମାଲ। ସେଠୁ ଦେଖିବା, ଯଦି ହେଲା ତ ସେଇଠୁ ନେଇ ଆସିବା, ନହେଲେ ଦେଖିବା ଆଉ କୁଆଡ଼େ ଯିବା। ଆଉ ଷ୍ଟେସନ ପୁରା ଲାଇଟିଂ ଗୁଡ଼ା ଏତେ ହେଇଛି, ମାନେ ସନ୍ଧ୍ୟାବେଳେ ଆସିଲେ ପୁରା ମସ୍ତ ଲାଗୁଛି, ପୁରା ଲୁକ୍ଟା ଅଲଗା ପ୍ରକାର ଲାଗୁଛି। ଯେଉଁ ଲେଖା ହେଇଛି ଆମର ଯାଜପୁର କେନ୍ଦୁଝର ରୋଡ଼, ପୁରା ମସ୍ତ ଲାଗୁଛି। ଆଗରୁ ଏଗୁଡ଼ା ସବୁ ନଥିଲା, ଏବେ ଏବେ ସବୁ ହେଇଯାଇଛି। Welcome to DD market, ଶସ୍ତାରୁ ହିନସ୍ତା। ଦେଖନ୍ତୁ କେତେ ଜାମ୍, ମାନେ ଏଣ୍ଟ୍ରି କରିବାକୁ ବି ବାଟ ନାହିଁ, ଏତେ ଜାମ୍। ମାନେ ଜାଣିପାରୁଥିବ, ମାନେ ଏଣ୍ଟ୍ରି ପଟେ ତ ଏତିକି, ଭିତରେ ପଟେ କ'ଣ ନଥିବେ ଲୋକ, ପୁରା ଫୁଲ୍ ଜାମ୍। ଯିବା, ଦେଖିବା କ'ଣ ହେଉଛି। ଏବେ ଫାଇନାଲି ପହଞ୍ଚିଗଲୁ ଆମର ଚିହ୍ନା ଜଣା ଲୋକଟି ପାଖରେ, ଆମେ ଯେଉଁଠୁ ଆମେ ସବୁବେଳେ ନେଉ। ତ ଏଇଠୁ ଆମେ ସବୁବେଳେ ନେଉ ରଜ ଅଷ୍ଟମୀରେ, ତ ସେଇଥିପାଇଁ ଆମେ ଏଠିକି ଆସିଲୁ। ଏଠି ଦେଖିବା କେମିତି କ'ଣ ଅଛି। ଏଠି ବଢ଼ିଆ ବଢ଼ିଆ ମାନେ ପ୍ୟାଣ୍ଟ ସାର୍ଟ କଲେକ୍ସନ୍ ମସ୍ତ। ଆମେ ଯେତେବେଳେ ଆସୁ ଏଇଠି ହିଁ ନେଉ।
ତ ଦେଖିପାରୁଥିବେ ଏଠି କେତେ ଜାମ୍। ଆମର ଫାଇନାଲି କିଣାକିଣି ସବୁ ସରିଲା।
500 ଟଙ୍କା, 500 କରିବି। 400 ପଇସା ଅଧିକ ନେଲା।
ହେଲାନି 500?
କୋଉଠି 500? 900।
ଆରେ ଦିଟା ନେଇଥିଲେ 1200 1300 ନେଇଥାନ୍ତା।
ଆଉ ଚାଲ ଦିଅ।
ନା ନା ନା, ଯା ମତେ ଚାଲନି।
ଦିଟା ନେଇଯିବ, ଆଉ ଗୋଟେ ସାର୍ଟ ନେଇଯିବ, ଆଉ ତାହେଲେ ଏଇଟା ଘର ଫେରେଇ
ଆଉ ବାର୍ଗେନିଂ କରିପାରିବନି, ସେ ପୁଣି କେମିତି ହବ?
ଏଟା ପଇସା ଏଇଟା ଫୋନ ପେ ରେ କଥା ତୁ ଦେଇଥାନ୍ତେ ଏଟା ସାର୍ଟ ପ୍ୟାଣ୍ଟ।
ତ ଆମେ ପହଞ୍ଚିଗଲୁ ଖାଇବା ପାଖରେ। ତ ଭୋକ ତ ବହୁତ ହେଲାଣି। ତ ଏବେ ଦେଖିବା ଆଙ୍କର କ'ଣ ସବୁ, ଆମେ ତ କେବେ ଖାଇନୁ ଏଠି, କେମିତି କ'ଣ ଟେଷ୍ଟ ତ ଦେଖିବା। ମାନେ ସେ ଇଏ ଦେଖିକି ତ ଆମେ ପଳେଇ ଆସିଲୁ, ଭାବିଲୁ ଭଲ ହେଇଥିବ, ଦେଖିବା କ'ଣ ଲାଗୁଛି। ଆଉ ଦିଅ ଦିଅ, ଚପ୍ ଫପ୍ ଡାଲି ସବୁ ମିଶିକି ଦିଅ ଦିଅ ଖାଇବା। ତ ଏବେ ଆମର ଆସିଯାଇଛି ଖାଇବା।
ଏ ବେଶୀ ଗୁପଚୁପ ଖାଇବୁନି, ଝାଡ଼ା ହବ।
ହଁ, ଆମର ସବୁ କିଣାକିଣି ସରିଲା, ତ ସବୁ ଖାଇ ପିଇ ଦେଇକି ଆଇଲୁ। ଏଇଟା ଲାଷ୍ଟ ଗୁପଚୁପ ଖାଇବୁ, ଗୁପଚୁପ ଖାଇଦେଇ ଘରକୁ ଯିବୁ। ମତେ ଗୁପଚୁପ କିଏ ଖାଇବ ଜଲ୍ଦି ଜଲ୍ଦି ଆସ ଏଠିକି। ବଢ଼ିଆ ହେଇଛି, ରାଗ ଟିକେ ଅଧିକ ହେଇଛି। ବଢ଼ିଆ ହେଇଛି, ରାଗ ଟିକେ ଅଧିକ ହେଇଯାଇଛି। ଆଉ ତ ଫାଇନାଲି ଗୁପଚୁପ ଖିଆ ସରିଲା। ପାଟି ତ ଜୋରରେ ପଡୁଛି, ମାନେ ଏତେ ରାଗ, ହିସାବ ବାହାର ରାଗ।
ପୁରା ପଛପଟୁ ବାହାରୁଛି ଭାଇ, ପଛପଟୁ।
ପୁରା ନିଆଁ ବାହାରୁଛି। ତ ମାର୍କେଟ ବୁଲା ସରିଲା, କିଣା କିଣି କରିଦେଲୁ, ତ ଖାଇବା ପିଇବା ବି ସରିଲା।
ଏବେ ଘରକୁ ଯାଉଛୁ।
ତ ଏବେ ଘରକୁ ଯିବା, ରାତି ଅନେକ ହେଲାଣି।
ଏପର୍ଯ୍ୟନ୍ତ ବାଉଦ ପିଠା ଚାଲିଛି।
ଘରକୁ ଯାଇ କଥା ହେବା। ଆଉ ହେଲାଣି।
ମୋ ନା ସିଟା ଘରେ ବନା।
ବାପରେ, କି ଅନ୍ଧାର କିଟକିଟା।
ଦେଖା ଭୂତ।
ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ। ଗୋଟେ ମିଟିଂ ବସେଇଛନ୍ତି ଆଉ ବସିକି ତାଙ୍କର।
ଉଫ୍, ପୁରା ବୁଲାବୁଲି ସରିଲା। ଆସିଲା ପରେ ପୁରା ଗୋଟେ କମେଡି ପୁରା କରେଇଦେଲେ। କାହାକୁ ଗୋଟେ କହିହବନି, ଛାଡ଼, ସେ କଥା କହିଲେ ଭଲ ନୁହଁ।
ହଁ, ମୋ ମା ଡ୍ୟାନ୍ସ ଶିଖିଲାଣି। ଆଉ କ'ଣ ଡ୍ୟାନ୍ସ କରିଦେ। ହଁ। ହୁଁ, କ'ଣ ଦେଖିବୁ? କ'ଣ ପାଇଁ ନ ଦେଖିଲେ ହବନି? କ'ଣ ପାଇଁ? ପାଠ ପଢ଼ିବୁ ଯାଉନୁ। ପାଠ ପଢ଼ିବୁ ଯା। ଯା, ପାଠ ପଢ଼ି ଦେଇ ଆସିବୁ ଯା, ତାପରେ ଦେଖିବୁ ଧନ।
ଦେଖନ୍ତୁ ଏ ପିଲା ଦିଟା କ'ଣ ହେଉଛନ୍ତି ରାତି ଅଧରେ। ରାତି 10ଟା ହେଲାଣି, ଏ ପିଲା ଦିଟା ଶୋଉନାହାନ୍ତି, ବସିକି ଏଠି ଖେଳୁଛନ୍ତି, ବେଲୁନ ଧରି ଖେଳ ଚାଲିଛି। ହସ ମାରୁଛି ବାବୁଲକୁ, ହସ ମାଇଲା। ଏ ମୋ ଝିଅ, ଏ ମୋ ପୁଅ, ଇଏ ହେଲା ମୋ ପୁଅ, ଇଏ ହେଲା ମୋ ଝିଅ। ସେଇଠି ହାପି ବାର୍ଥଡେ, ସେଇଠି ହାପି ବାର୍ଥଡେ କଲାଣି ଏଠି। ଦେଖନ୍ତୁ କ'ଣ ହଉଛନ୍ତି, ରାତି 10ଟା ହେଲାଣି, ସେ କ'ଣ ହଉଛନ୍ତି, ଦିଟା ପିଲା ଶୋଉନାହାନ୍ତି। ଦେଖ ତାକୁ ଦେଖ। ଏଠି ମାନେ ସୋଫାରେ ଗୋଟେ କପଡ଼ା ଆଣି ପକେଇ ମାନେ ସୋଫା ଉପରେ ଅବସ୍ଥା ସାରିଲେଣି ଦିଟା ପିଲା। ଏଇ ଏଇଟା ଅନେଇଲୁ ଟିକେ, ଏଠି କ'ଣ କରୁଛୁ? ଏଠି କ'ଣ ହଉଛି? କ'ଣ ହେଇଛି? ଆ ନଉ ନଉ, ମୁଁ ଦେବି ଆଣିକି, ମୁଁ ଦେବି, ମୁଁ ଦେବି, ମୁଁ ଦେବି, ମୁଁ ଦେବି। ଆଣ ଆଣ, ତା କତିରୁ ତାକୁ ଦେ।
ବାସ୍, ଯା ଏଠି ବସିକି ଖେଳ। ଭାଇ ଭଉଣୀ ମାଡ଼ ଲାଗୁଛ। ହଁ,
ଚିମି ପକେଇଲା।
ସେ କ'ଣ କଲା?
ଚିମି ପକେଇଲା।
ଚିମି ପକେଇଲା ତ ଚିମି ଦେଲୁ ତାକୁ। କ'ଣ ନେଇଗଲା ତ ଇଏ? ତୁ ତାକୁ ଚିମିଡ଼ି ଦେଲୁ କ'ଣ ପାଇଁ? ଭୋକ ଖାଇଲା, କ'ଣ ହେଲା?
ସବୁ କାମ ଅଲରେଡ଼ି ସରିଗଲାଣି। ତାପରେ ଯାହା ସବୁ ଆଣିବା କଥା ନେଇ ଆସିଲୁ ବଜାରରୁ। ଆଣିଲା ପରେ ସେଠି ଖାଇଲୁ। ଖାଇସାରିକି ଏବେ ଆସିଲି, ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ସିଏ ଦେଖନ୍ତୁ ସେପଟେ ମିଟିଂ କରୁଛନ୍ତି ବସିକି, ଗୋଟେ କ'ଣ ସବୁ କରୁଛନ୍ତି ଆଜି, ଏସବୁ ମିଟିଂ କରୁଛନ୍ତି ବସିକି। ତ ଆଜି ତାପରେ ଆଜି କାମ ଦାମ କରି ମାନେ ମୋ ପୁରା ଦେହ ପୁରା ଆଜି ପୁରା ହାଲତ ପୁରା ଖରାପ ହେଇଯାଇଛି। କାଶ ବି ମୋର ହେଉଛି, ଛାତି ପୁରା ମାନେ ପେନ୍ ହେଉଛି, ପ୍ରବଳ ଦରଜ ହେଇଯାଇଛି। ଯେଉଁ କାମ କରିଛି, ଧୂଳି, ମୋର ଡଷ୍ଟ ଏଲାର୍ଜି ଅଛି, ତ ଧୂଳି ହେଲା ମାନେ ମୋର ଏଗୁଡ଼ା ସବୁ ବାହାରିବ।
ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଜିର ବୁଲାବୁଲି ପୁରା ଏନ୍ଜୟ ରହିଲି। Thank you, good.